କୁନି ଝିଅର ଉଚ୍ଚ ଆକାଂକ୍ଷା, ମୁଁ ଜଜ୍ ହେବି, ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବି। ଏପରି ଏକ ଛୋଟ ଝିଅର ଫଟୋ ସହ ପ୍ରଶାସନିକ ଅଧିକାରୀ ଝିଅଟିକୁ ନିଜ ସିଟ୍ରେ ବସାଇ ସୋସିଆଲ ମିଡିଆରେ ଛାଡ଼ିଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ବାଲିପଟା ପଞ୍ଚାୟତ ସାନ କଳଙ୍ଗାପାଲି ଗ୍ରାମର ଦେବାନନ୍ଦ ସାହୁଙ୍କ 10 ବର୍ଷର ଝିଅ ଶୁଭଶ୍ରୀ ସାହୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ନ୍ତି। ଶୁଭଶ୍ରୀ ଆଦର୍ଶ ଓ ନବୋଦୟ ବିଦ୍ୟାଳୟ ପାଇଁ ପରୀକ୍ଷା ଦେବା ପାଇଁ ଜୋରସୋରରେ ପ୍ରସ୍ତୁତ ଚଳାଇଛନ୍ତି। ଶୁଭଶ୍ରୀଙ୍କ ଜାତିଗତ ପ୍ରମାଣପତ୍ର ଲାଗି ଗତ ଜାନୁଆରୀ 6 ତାରିଖ ଦିନ ବାପା ମାଆଙ୍କ ସାଙ୍ଗରେ ପାଟଣାଗଡ଼ ଯାଇଥିଲେ। ଜାତିଗତ ପ୍ରମାଣପତ୍ର ପାଇଁ ତହସିଲଦାରଙ୍କ ଦସ୍ତଖତ ଆବଶ୍ୟକ ହେଉଥିବା ଶୁଭଶ୍ରୀ ଶୁଣି ହଠାତ୍ ତହସିଲଦାରଙ୍କ ଅଫିସକୁ ପଶି ଯାଇଥିଲେ। ଶୁଭଶ୍ରୀଙ୍କୁ ଦେଖି ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡା ନିଜ ସିଟ୍ରେ ବସାଇ କାହିଁକି ଆସିଛ ଓ କେତେ ପଢ଼ିଛ ବୋଲି ପଚାରିଥିଲେ। ଶୁଭଶ୍ରୀ ନିଜ ପରିଚୟ ଦେବା ସହ ମୁଁ ଜଜ୍ ହେବି ମ୍ୟାଡ଼ାମ୍ ବୋଲି କହିଥିଲେ। ଜଜ୍ କାହିଁକି ହେବ ବୋଲି ତହସିଲଦାରଙ୍କ ପ୍ରଶ୍ନର ଉତ୍ତର ଦେଇ ଦୁନିଆରେ ଯେଉଁ ଅପରାଧ ଘଟୁଛି ମୁଁ ଜଜ୍ ହେବି ମ୍ୟାଡ଼ାମ୍, ଅପରାଧୀମାନଙ୍କୁ ଉଚିତ ଦଣ୍ଡ ଦେବି ବୋଲି କହିଥିଲେ ଶୁଭଶ୍ରୀ। ଗ୍ରାମାଞ୍ଚଳରୁ ଆସି କୁନି ଝିଅ ଶୁଭଶ୍ରୀର ଏପରି ନିର୍ଭୟରେ କହୁଥିବାରୁ ତହସିଲଦାର ଡକ୍ଟର ପଣ୍ଡା ଶୁଭଶ୍ରୀକୁ ନିଜ ସିଟ୍ରେ ବସାଇ ବାଦାମ ଖୁଆଇବା ସହ ଏକ ପେନ୍ ଦେଇଥିଲେ। ଶୁଭଶ୍ରୀଙ୍କ ବାପା ତହସିଲଦାରଙ୍କୁ ଧନ୍ୟବାଦ ଦେବା ସହ ଝିଅର ଉଚ୍ଚ ଆକାଂକ୍ଷା ପୂରଣ କରିବା ଦିଗରେ ପ୍ରଶାସନର ସହଯୋଗ କାମନା କରିଛନ୍ତି। ବେଲପଡ଼ାରୁ ସୁଦାମ ବୁଡେକଙ୍କ ରିପୋର୍ଟ, ଉତ୍କଳ ଖବର।